୬ ମାସ ହୋଇଗଲା, ଦେଶରେ କଲବଲ କରୁଛି କରୋନା। ଜାନୁଆରୀ 30ରେ କେରଳରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଏହାପରେ ସାରା ଦେଶକୁ ଛୁଇଁଥିଲା। ମାର୍ଚ୍ଚ 14ରେ ଏହି ସଂଖ୍ୟା 100ରେ ପହଞ୍ଚିଥିଲା। ମାର୍ଚ୍ଚ 28ରେ 1000, ଏପ୍ରିଲ 13 ତାରିଖରେ ଲକ୍ଷେ ଛୁଇଁଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ପଜିଟିଭ୍ 16 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 36,000 ଛୁଇଁବାକୁ ବସିଲାଣି। ଆମେରିକା ଓ ବ୍ରାଜିଲ ପରେ ସଂକ୍ରମିତଙ୍କ ସଂଖ୍ୟାରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ମୁମ୍ବାଇ, ଦିଲ୍ଲୀ, ଗୁଜରାଟ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ତେଲେଙ୍ଗାନା ଭଳି ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ରହିଛି। କରୋନା ଚେନ୍ ଭାଙ୍ଗିବାକୁ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯାଇଥିଲେ ମଧ୍ୟ ପର୍ଯ୍ୟାୟକ୍ରମେ କଟକଣାକୁ ହଟାଇ ଦିଆଯାଇଛି। ଏବେ ବିଭିନ୍ନ ରାଜ୍ୟ ସରକାର ସ୍ଥିତି ଦେଖି ଲକଡାଉନ କଟକଣା ଲାଗୁ କରିଛନ୍ତି। ସାରା ଦେଶରେ ଲକଡାଉନ ହଟିବା ସହ ଅନଲକ୍ ନିୟମ ମଧ୍ୟ ଜାରି ରହିଛି।